ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଅଭାବନୀୟ ଘଟଣା କରିଛି ଅତ୍ୟନ୍ତ ବ୍ୟଥିତ। ଗୃହ ବିଭାଗ ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତା ଓ ପାରିବାପଣିଆ ଉପରେ ଉଠାଇଲେ ପ୍ରଶ୍ନ। ପୂର୍ବରୁ ଗୋପାଳପୁର ଓ ବାଲିହରଚଣ୍ଡୀ ପର୍ଯ୍ୟଟନ ସ୍ଥଳୀରେ ବି ଘଟିଛି ଗଣଦୁଷ୍କର୍ମ। ଆସନ୍ତା 23 ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ଭୋର 4ରୁ ଅମୃତ ବେଳାରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ସମସ୍ତ କାର୍ଯ୍ୟ। ଶ୍ରୀମନ୍ଦିରରୁ ଯିବେ କେବଳ ଅଧିକୃତ ସେବାୟତ। ସକାଳ 6ରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରତ୍ନ ସ୍ଥାନାନ୍ତର ପରେ ହେବ ଗଣତି ମଣତି। ଇଭିଏମ୍ ବ୍ୟାଲେଟ୍ ପେପର ଅଧିକ ପଠନୀୟ କରିବ ଇସିଆଇ। ପ୍ରଥମ ଥର ଲାଗି ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ ରହିବ ଇଭିଏମ୍ରେ। 30 ଫଣ୍ଟ ସାଇଜ୍ ଓ ବୋଲ୍ଡ ଅକ୍ଷରରେ ନୋଟା ଓ ପ୍ରାର୍ଥୀଙ୍କ କ୍ରମିକ ନମ୍ବର ରହିବ। ବିଧାନସଭା ନିର୍ବାଚନରେ ଗୋଲାପୀ ରଙ୍ଗର ପେପର ହେବ ବ୍ୟବହୃତ। ବିହାରରୁ ପ୍ରଥମେ ଆରମ୍ଭ ହେବ ପ୍ରକ୍ରିୟା। ବିହାରରେ ରାଷ୍ଟ୍ରୀୟ ଜନତା ଦଳ ପକ୍ଷରୁ ଅଧିକାର ରାଲି। 5 ଦିନିଆ ଅଭିଯାନରେ ଦଳ ଅତିକ୍ରମ କରିବ 10 ଜିଲ୍ଲାର 60 ବିଧାନସଭା କ୍ଷେତ୍ର। ତେଜସ୍ୱୀ ଯାଦବଙ୍କ ରାଲିରେ ଭରପୁର ଜନସମାଗମ। ଆସନ୍ତା 20ରେ ବୈଶାଳୀରେ ହେବ ମହାସମାବେଶ। ପୂର୍ବରୁ କଂଗ୍ରେସ କରିଥିଲା ଭୋଟ ଅଧିକାର ଯାତ୍ରା। ଦିଲ୍ଲୀ ବିଏମଡବ୍ଲ୍ୟୁ ଧକ୍କାରେ ଅର୍ଥ ବିଭାଗ ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁ ଘଟଣା। ଅଭିଯୁକ୍ତ ଡ୍ରାଇଭର ଗଗନପ୍ରୀତ କୌରକୁ 27 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। ଅଭିଯୁକ୍ତଙ୍କ ସ୍ୱାମୀକୁ ପଚରା ଉଚରା। ଦୁର୍ଘଟଣା ପରେ ଆହତଙ୍କୁ ଦୂର ମେଡିକାଲରେ ଭର୍ତ୍ତି କରିବାକୁ ନେଇ ବିବାଦ। ଭାରତ ପାକିସ୍ତାନ ମ୍ୟାଚ୍ରେ ହ୍ୟାଣ୍ଡସେକ୍ ବିବାଦ। ଆଇସିସିରୁ ପୁଣି ଆଜି ପାକିସ୍ତାନକୁ ଝଟକା। ରେଫ୍ରି ଆଣ୍ଡି ପାଇକ୍ରଫ୍ଟକୁ ହଟେଇବାକୁ ମନା କଲା ଆଇସିସି। ରେଫ୍ରିଙ୍କ ବିରୋଧରେ ଆକ୍ସନ ଦାବି କରି ଆଜି ପଡ଼ିଆକୁ ବିଳମ୍ବରେ ଆସିଲା ପାକିସ୍ତାନ ଟିମ୍। ପାକିସ୍ତାନ ୟୁଏଇ ମ୍ୟାଚ୍ ଧାର୍ଯ୍ୟ ସମୟର 1 ଘଣ୍ଟା ବିଳମ୍ବରେ ଆରମ୍ଭ। ଦିଲ୍ଲୀ ଓ ମୁମ୍ବାଇରେ ହମଲା ଲାଗି ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଅଜହରର ଥିଲା ଭୂମିକା। ବାଲକୋଟରେ ଏବେ ବି ନିଜ ନେଟୱାର୍କ ଜାରି ରଖିଛି ଆତଙ୍କୀ। ତୁଙ୍ଗ କମାଣ୍ଡର ମାସୁଦ ଇଲିୟାସ କାଶ୍ମୀରର ବୟାନ ପରେ ପୁଣି ପଦାରେ ପଡ଼ିଲା ପାକିସ୍ତାନର ଭାଣ୍ଡାମି। ଅଲକାଏଦା ନେତା ଓସାମା ବିନ୍ ଲାଡେନକୁ ଦେଲା ଶହୀଦର ଆଖ୍ୟା। ଦୀର୍ଘ 3 ସପ୍ତାହର ବ୍ୟବଧାନ ପରେ ଆଜିଠାରୁ ପୁଣି ଆରମ୍ଭ ହେଲା ମାତା ବୈଷ୍ଣୋ ଦେବୀଙ୍କ ଯାତ୍ରା। 22 ଦିନ ବନ୍ଦ ରହିବା ପରେ ତୀର୍ଥଯାତ୍ରା ଆରମ୍ଭ। ଜରୁରୀ ରକ୍ଷଣାବେକ୍ଷଣ ପରେ ଖୋଲିଲା ଯାତ୍ରା। ଅଗଷ୍ଟ 26ରେ ଭୂସ୍ଖଳନ ଘଟି 34 ଯାତ୍ରୀଙ୍କ ମୃତ୍ୟୁ ପରଠାରୁ ବନ୍ଦ ରହିଥିଲା ଯାତ୍ରା। ନବରାତ୍ରି ଅବସରରେ ଲକ୍ଷାଧିକ ତୀର୍ଥଯାତ୍ରୀଙ୍କ ସମାଗମ ସମ୍ଭାବନା।